ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ଅସମ୍ମାନ। ପ୍ରତିମୂର୍ତ୍ତିରେ ଲୁଙ୍ଗି ପିନ୍ଧାଇବା ସହ କାନ୍ଧରେ ପକାଇଦେଲେ ଗାମୁଛା। ଏଭଳି କାଣ୍ଡ ଘଟାଇଛନ୍ତି କିଛି ଦୁର୍ବୃତ୍ତ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି କଟକ ବେଲଭ୍ୟୁ ଛକରେ ଥିବା ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ। ସହରର ଜନଗହଳିପୂର୍ଣ୍ଣ ହାଇକୋର୍ଟ ନିକଟବର୍ତ୍ତୀ ସ୍ଥାନରେ ଏପରି ଘଟଣାକୁ ଘୋର ନିନ୍ଦା କରାଯାଇଛି। ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି କଟକ ମର୍କତନଗର ଥାନାରେ ଏତଲା ଦେଇଛି କଟକ ବିଜେପି କାଠଯୋଡ଼ି ମଣ୍ଡଳ।
ଆଜି ଆମେ ଆସିଛୁ ପ୍ରବାଦ ପୁରୁଷ ଅଟଳ ବିହାରୀ ବାଜପେୟୀ ମହୋଦୟ, ଯିଏକି ଭାରତ ରତ୍ନ, ସାରା ଭାରତର ଗର୍ବ ଏବଂ ଗୌରବ, ଯିଏ ନିଜକୁ ଭାରତର ଏକ ବହୁତ ବଡ଼ ଅଙ୍ଗ ବୋଲି କହିଥିଲେ ଏବଂ କହିନଥିଲେ, ସେ କର୍ତ୍ତବ୍ୟ କରିଥିଲେ ଏବଂ ତାଙ୍କୁ ଆମେ ସମ୍ମାନ ଦେବା ପାଇଁ କଟକ ବେଲଭ୍ୟୁ ଯେଉଁଠି ଜୁଡ଼ିସିଆଲ ଏକାଡେମୀ, ସେଇଠାରେ ଆମେ ତାଙ୍କର ବିରାଟ ବଡ଼ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲୁ। ସେଇଟା ହେଉଛି ସେଥିରେ ଦଳଗତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଦଳର କର୍ମୀ ସଦସ୍ୟମାନେ ଆସି ଏଠି ଉନ୍ମୋଚନ ସଭାରେ ଉପସ୍ଥିତ ଥିଲେ। ଏଇଟା ହେଉଛି ଆମ କଟକ ପାଇଁ, ଏଇଟା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଗତକାଲି ଆମେ ଆଜି ସକାଳୁ, ଗତକାଲି ଗୁରୁ ପୂର୍ଣ୍ଣିମା ଥିଲାବେଳେ କେତେ ଦୁର୍ବୃତ୍ତ ବଦମାସ ଲୋକ ସେ କ'ଣ କରିଛନ୍ତି ନା, ଅଟଳ ବିହାରୀ ବାଜପେୟୀ ମହୋଦୟଙ୍କୁ ତାଙ୍କର ସେଇ ମୂର୍ତ୍ତିରେ ସେ ଲୁଗା ପକେଇଛନ୍ତି, ବାନ୍ଧିଛନ୍ତି ଏବଂ କାନ୍ଧରେ ଗୋଟେ ଗାମୁଛା ପକେଇଛନ୍ତି ଏବଂ ତାଙ୍କ ପାଦ ତଳେ ଯୋଉଠି ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ସେଠି ଅସ୍ୱଚ୍ଛ କରିବା ପାଇଁ ଅଳିଆ ଆବର୍ଜନା ଗଦା କରିଛନ୍ତି। ତାହା ହେଉଛି ସାରା ଭାରତକୁ ନିନ୍ଦିତ କରିଛି, ଅପମାନିତ କରିଛି। ତେଣୁ ସେଇଟା ହେଉଛି, ସେଇଥିପାଇଁ ଆମେ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆସି ଦାବି କରିବା ପାଇଁ।
ତେବେ ଯାହା ଜଣାପଡ଼ିଛି ଯେ କିଛି ଜଣ ଦୁର୍ବୃତ୍ତ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଦେହରେ ଲୁଙ୍ଗି ଓ ଗାମୁଛା ପିନ୍ଧାଇ ତାଙ୍କ ଗୋଡ଼ ପାଖରେ ଅଳିଆ ଗଦା କରିଛନ୍ତି, ଯାହା ଏକ ପ୍ରକାର ଅଟଳ ବିହାରୀ ବାଜପେୟୀଙ୍କୁ ଅସମ୍ମାନ ପ୍ରାୟ। ତେଣୁ ଏହା ବିରୋଧରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।